ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସବ୍ ଡିଭିଜନର ଶିରଭଟାପଡ଼ାରେ ଭୋଟ ଭିକ୍ଷା ପାଇଁ ପହଞ୍ଚିଥିଲେ ପୂର୍ବତନ ବିଜେଡ଼ି ବିଧାୟିକା ତଥା ବର୍ତ୍ତମାନର ବିଜେଡ଼ି ବିଧାୟିକା ପ୍ରାର୍ଥିନୀ ଟୁକୁନି ସାହୁ। ଭୋଟ ଭିକ୍ଷା ବେଳେ ଭୋଟରଙ୍କ ଦେଖନ୍ତୁ ପ୍ରତିକ୍ରିୟା। ସାଙ୍ଗରେ ଥିଲେ ଏନ୍ଏସି।
ଦେଇଛ ହକ ତ ଦେବା ଅଟକି ହେଲା। ଜଣେ ଜଣେ କାଣା ହେଇଛି ବା? ସଫା କଲେ ହେଇଯିବ ଆଜ୍ଞା। ଦେବାନ ପଡ଼ା ମାନଙ୍କର ଲେଡିଜ ମାନେ ସିରଗଡ଼ା ମାନେ ଲେଡିଜ ନାଇନ। କାଣା କରବେ? ଗଲା ବେଳେ ଜିତଲା ହେଲା ତାଙ୍କର ମୁଣୁ ଅଧୁରା କଲେ ଖଲପ ନାଇଁ କଲେ। ଏଇଟା ତ ରୋଡ ଘାଟ 11 ନମ୍ବର ୱାର୍ଡ ରୋଡ ଘାଟଟା। হ্যাঁ, ଇଲେକ୍ସନ ପାଖା ଖାଲି ଆଲା ହେବ, ଆଗରୁ ନାଇଁ ଆସିବାର। 5 ବର୍ଷ ପରେ ଭିତର ଖାଇଛନ୍। ଆମକେ ଆମର ଆତ୍ମା କାଞ୍ଚ ଆମେ ଜିତେ କରିବ। ତମେ କଥା କଲେ ନାଇଁ ହୁଏ। ଆରୁ 5 ବର୍ଷ ପରେ ଆଇଛ ଏଇନ ଜିତଲା ପରେ ବୋଲେ ଆଗେ କିଛି ନାଇଁ। ଆମେ ମୂର୍ଖ କେ? ଆମେ ମୂର୍ଖ କେ? ଆମେ କାଣା କମାଇଲେ ତ କମ ଘରକେ ଗଲେ ତ ନାଇଁ ନ।
ତମେ ବି ତ କହିବାର ଅଛି। ବି ତ କହିପାରିବ।
ଆରେ ଘରକେ ଗଲେ ଭେଟ ଇଣ୍ଟ୍ରୋଡ୍ୟୁସ ନାଇଁ କରିଦେବାର କଥା। ଏ ବାବା, ଇଣ୍ଟ୍ରୋଡ୍ୟୁସ କରିଦେବା। ଚେୟାରମ୍ୟାନ କିଛି ମତଲବ ନାହିଁ। ଚେୟାରମ୍ୟାନ ର ଚେୟାରମ୍ୟାନ କା ଟୁଣା କଲେ କିଛି କାମ କରବାର ଲୋକ ନାହିଁ। ହଁ।